ସରକାର ସାଧାରଣ ତାଳଚେର ତଥା ଜିଲ୍ଲାବାସୀଙ୍କ ଜୀବନଯାପନ ପାଇଁ କୌଣସି ମୌଳିକ ସୁବିଧା, ଭିତ୍ତିଭୂମିର ଉନ୍ନତି ଆଜି ଯାଏଁ କରିପାରିଲେ ନାହିଁ। କେବଳ ଏସି ଅଫିସ ରୁମ୍ରେ କିଛି ଧୂର୍ତ୍ତ ବୁଦ୍ଧିଜୀବୀଙ୍କ ସାଙ୍ଗରେ ବସି ବୈଠକ କରି ବିକାଶର ବାଃ ବାଃ ଧେଣ୍ଡୁରା ପିଟୁଥିବାରେ ବ୍ୟସ୍ତ। କିନ୍ତୁ ସେହି ସମୟରେ କେହି ନା କେହି ସାଧାରଣ ଲୋକ ରାସ୍ତାରେ ଦୁର୍ଘଟଣାରେ ଛଟପଟ ନିଶ୍ଚୟ ହେଉଥିବ। ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନୟନ ସ୍ଥିତିର ନଗ୍ନ ଚିତ୍ର ବାହାରକୁ ବାହାରି ଥରେ ଦେଖନ୍ତୁ, ଶୁଣନ୍ତୁ। ସବୁଆଡ଼େ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ସଡ଼କ ପଥ ସବୁର ଭିତ୍ତିଭୂମି ବିନା ସାଧାରଣଙ୍କ ହାହାକାର। ଯୁଆଡ଼େ ଦେଖ ମାଳ ମାଳ ରେଳ ଫାଟକ ରହି ଜୀବନଯାତ୍ରାର ନୀରବ ବାଧକ। ପ୍ରତ୍ୟେକ ତାଳଚେରବାସୀ ତାଙ୍କ ପାରିବାରିକ ସୁଖ ଜୀବନରୁ କମ୍ ସେ କମ୍ 2 ବର୍ଷ ରାଷ୍ଟ୍ର ଓ ରାଜ୍ୟ ହିତରେ ଦାନ ଦେଇ ପାଉଛି କ'ଣ? କେବଳ ଦହଗଞ୍ଜ ଜୀବନ ଜୀବିକା, ତା ସାଙ୍ଗକୁ ପ୍ରଶାସନିକ ବାବୁଙ୍କ ବୈମାତୃକ ମନୋଭାବ। ପ୍ରତ୍ୟେକ ଦିନ ରାସ୍ତାରେ ଲୋକେ ପୋକମାଛି ପରି ଦୁର୍ଘଟଣାରେ ମରୁଛନ୍ତି। କେତେ ଯେ ପରିବାର ଡାକ୍ତରୀ ସୁବିଧା ନଥିବା ଯୋଗୁଁ ଉଜୁଡ଼ି ଗଲାଣି। ଧନ୍ୟ ପ୍ରଶାସନ, ଧନ୍ୟ ଆମ ସାଧାରଣ ଲୋକଙ୍କ ପ୍ରତି ଦାୟିତ୍ୱ ତୁମର। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।